ଭୁଲ କାହାର? ମେଜରଙ୍କ ବାନ୍ଧବୀଙ୍କର, ମେଜରଙ୍କର, ପୋଲିସର, ସରକାରଙ୍କର, ସମାଜର ନା ମିଡ଼ିଆର? ଓଡ଼ିଆ ଅସ୍ମିତାକୁ ଏ ଘଟଣା ଯେଉଁଭଳି ଭାବରେ ଆଘାତ ଦେଇଛି, ସେଥିରୁ ଆମେ କ'ଣ ଶିଖିଲେ? କିଏ ଭୁଲ, କିଏ ଠିକ, ତାର ଏକ ବିଶ୍ଳେଷଣ କରୁଛି ସୂଚାନାଟିଭି। ସେପ୍ଟେମ୍ବର 14-15 ତାରିଖ ରାତିରେ ପଟିଆସ୍ଥିତ ଏକ ପବ୍ରୁ ଫେରୁଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ। ପବ୍ ସିସିଟିଭିରୁ ଯାହା ଜଣାପଡୁଛି, ସବୁ କିଛି ଠିକ୍ଠାକ୍ ଚାଲିଥିଲା। ପବ୍ରେ ନାଚ ଗୀତ ପରେ ଉଭୟ ମେଜର ଏବଂ ତାଙ୍କ ବାନ୍ଧବୀ ହୋଣ୍ଡା ଜାଜ୍ କାରରେ ପୀଡ଼ିତାଙ୍କ ଅନ୍ଧାରୁଆ ଘରକୁ ଫେରୁଥିଲେ। ତେବେ ଗଣ୍ଡଗୋଳର ସୂତ୍ରପାତ କେଉଁଠି ହେଲା, ପବ୍ରେ ନା ରାସ୍ତାରେ? ତେବେ ରାସ୍ତାରେ ଯେଉଁ ଗଣ୍ଡଗୋଳ ହୋଇଛି, ତାହାର ଭିଡିଓ ସାମ୍ନାକୁ ଆସିଛି। ସେଠାରେ ମେଜରକୁ ମିଷ୍ଟର କୁଲ ଭୂମିକାରେ ଦେଖିବାକୁ ମିଳୁଛି। ମେଜରଙ୍କ ବାନ୍ଧବୀ ଏବଂ ଉପସ୍ଥିତ ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଛି। ଏଠାରେ ମେଜରଙ୍କ ବାନ୍ଧବୀ ଯୁବକମାନଙ୍କ ସହ ଠେଲାପେଲା କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏମ୍ସ ଭୁବନେଶ୍ୱରରେ ମିଡିଆ ସାମ୍ନାରେ ବାଇଟ୍ ଦେବାବେଳେ ମେଜରଙ୍କ ବାନ୍ଧବୀ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି। ଲାଗୁଛି ସବୁ କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ। ମହିଳା ସପକ୍ଷବାଦୀ, ନାରୀ ସ୍ୱାଧୀନତାକୁ ନେଇ ମେଜରଙ୍କ ବାନ୍ଧବୀକୁ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଏକଥା ମଧ୍ୟ ନିଜକୁ ପଚାରିବା ଉଚିତ ଯେ ମଧ୍ୟରାତ୍ରରେ ମଦ୍ୟପାନ କରି ଏକ ନିଛାଟିଆ ସ୍ଥାନରେ 7 ଜଣ ପୁଅଙ୍କ ସହ ଝାମେଲା କରିବା କେତେ ଦୂର ଠିକ୍? ପହଁରା ଜାଣିବା ମାନେ ନୁହଁ ଯେ ଆମେ ବଢ଼ନ୍ତା ନଦୀକୁ ଡେଇଁ ପଡ଼ିବା। ପୋଲିସକୁ ଜ୍ଞାନ ବାଣ୍ଟୁଥିବା ମେଜରଙ୍କ ବାନ୍ଧବୀ ପ୍ରଥମେ ନିଜର ସୁରକ୍ଷା ପାଇଁ, ନିଜ ପରିବାରର ମଙ୍ଗଳ ପାଇଁ ସେହି ଜ୍ଞାନକୁ କିଞ୍ଚିତ ପ୍ରୟୋଗ କରିଥିଲେ ଅନ୍ତତଃ ଏପରି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଥାନାକୁ ନ୍ୟାୟ ଆଶାରେ ଯାଇଥିବା ମେଜରଙ୍କ ବାନ୍ଧବୀ ଏବଂ ମେଜର ଠିକ୍ ସମୟରେ ନ୍ୟାୟ ନ ମିଳିବା କିମ୍ବା ଏଫଆଇଆର ଗ୍ରହଣ ନ କରିବା ପୋଲିସର ଭୁଲ। ପୋଲିସ ଚାହିଁଥିଲେ ସମ୍ପୃକ୍ତ ଯୁବକମାନଙ୍କୁ ଥାନାକୁ ଡାକି ନିଜ ଢଙ୍ଗରେ ଘଟଣାର ସମାଧାନ କରିପାରିଥାନ୍ତେ। କିନ୍ତୁ ମଧ୍ୟରାତ୍ରିରେ ଏଭଳି ଏକ ଘଟଣାର ସମାଧାନ କରିବାକୁ ପୋଲିସ ଅପ୍ରସ୍ତୁତ ଥିଲା ବା ଥାନାମାନଙ୍କରେ ଏଫଆଇଆର ଗ୍ରହଣ କରିବା ସମୟରେ ପୋଲିସ ସାଧାରଣ ଲୋକଙ୍କ ଉପରେ ଯେଉଁଭଳି ଦବଙ୍ଗଗିରି ଦେଖାଇ ଘଟଣାକୁ ଚାପିଦେବାକୁ ଚେଷ୍ଟା କରେ, ତାହା କରିଥିଲା। ଘଟଣାର 2 ଦିନ ପରେ ଗଣମାଧ୍ୟମ ଯୋଗୁଁ ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ନିଦ ଭାଙ୍ଗିଥିଲା। ସେତେବେଳକୁ ନେଡ଼ିଗୁଡ଼ ସମ୍ପୂର୍ଣ୍ଣ ରୂପରେ କହୁଣୀକୁ ଗଡ଼ିସାରିଥିଲା। ଏଠାରେ ପୋଲିସର ପେସାଦାର ମନୋବୃତ୍ତି ଅଭାବ ଦେଖିବାକୁ ମିଳିଥିଲା। ଡ୍ୟୁଟିରେ ଥିବାବେଳେ ନାଇଟ୍ ଗାଉନ୍ ପିନ୍ଧିବା, ଏକ ଆଦର୍ଶ ଥାନାରେ ସିସିଟିଭି ନ ରଖିବା, ବିନା କାରଣରେ ନିୟମ ଉଲ୍ଲଂଘନ କରି ମେଜରକୁ ହାଜତରେ ରଖିବା ଏବଂ କଟୁ ସତ୍ୟ କହୁଥିବା ମେଜରଙ୍କ ବାନ୍ଧବୀଙ୍କୁ ଅକଥନୀୟ ନିର୍ଯାତନା ଦେବା ଘଟଣା ପୋଲିସର ବ୍ରିଟିଶ ସମୟରେ ମନୋଭାବ ବା ଆମର କେହି ଉଖାଡ଼ି ପାରିବେ ନାହିଁ ଚିନ୍ତାଧାରାକୁ ସୂଚାଉଛି। ଭରତପୁର ଥାନାରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଓଡ଼ିଶାର ସବୁ ଥାନାର ବାସ୍ତବରେ ଅବସ୍ଥା ସେଇଆ। ଉପଯୁକ୍ତ ତାଲିମର ଅଭାବ, ଧରପଗଡ଼ ଆଧାରରେ ଅଯୋଗ୍ୟ ଲୋକଙ୍କୁ ଉଚ୍ଚ ପଦବୀରେ ଅବସ୍ଥାପିତ କରିବା, ଦୀର୍ଘ ଦିନ ଧରି ଜଣେ ବ୍ୟକ୍ତି ନିର୍ଦ୍ଦିଷ୍ଟ ପଦବୀରେ ଗୋଟିଏ ସ୍ଥାନରେ ରହିବା ପୋଲିସ ବିଭାଗକୁ ଶିଥିଳ କରିଦେଇଛି। ଏଠି କିଛି ଲୋକଙ୍କୁ ଛୁଟି ମିଳୁନଥିବା ବେଳେ କିଛି ଲୋକ ମସ୍ତି କରୁଥିବାର ଅଭିଯୋଗ ବି ସାମ୍ନାକୁ ଆସିଛି। ମଦ ପିଇ ଥାନାକୁ ଆସିଥିବା ବ୍ୟକ୍ତି ଯଦି ଦଣ୍ଡ ପାଇବେ, ତେବେ ସେହି ଆଧାରରେ ମଦ୍ୟପ ପୋଲିସ କର୍ମୀଙ୍କ ପ୍ରତି ସଜା କ'ଣ ହେବ, ଏନେଇ କିଏ ସ୍ଥିର କରିବ? କଟକରେ ବଟି ଆଦାୟ ଘଟଣାରେ ଯେଉଁ ଅଫିସରଙ୍କ ଭିଡିଓ ଭାଇରାଲ ହୋଇଥିଲା, ତାଙ୍କୁ ଭରତପୁର ଥାନାର ଆଇଆଇସି କରିବା ପୂର୍ବରୁ ପୋଲିସ ଅଧିକାରୀ ଏବଂ ପୂର୍ବତନ ସରକାରଙ୍କୁ ମଧ୍ୟ ଚିନ୍ତା କରିବାର ଥିଲା।
କ'ଣ ଦେଖା କରିବ? କ'ଣ ଖେଳ ଘର ଭାବୁଛ କି?
ସାର୍, କହୁନାହାନ୍ତି ସାର୍।
ତମ ପଛରେ ଆମେ ଗୋଡ଼େଇବୁ?
ନାଇଁ ସାର୍, ଗୋଡ଼େଇ ମୁଁ ସାର୍
କ'ଣ କହିବ? ତମେ ତ କୁହା ହେଇଛି, ଆଣିବ, ଦବ, ଯିବ, ସରିଲା। ପୁଣି ଏତେ କ'ଣ? ପୁଣି ଗୋଟେ ଦିନ ବଢ଼ିଲା।
ଆମ
ଲସ୍
ସାର୍, ଲସ୍।
ଲସ୍ ଫସ୍ ଆମେ
2 ଲକ୍ଷ ଟଙ୍କା ସାର୍ ଲସ୍ରେ ସାର୍।
ବେକାର ଫାଲତୁ କଥା।
ସାର୍, ଗାଡ଼ି ତ 4ଟାରୁ ବନ୍ଦ
ସାର୍, ଗାଡ଼ି ବନ୍ଦ କରିଦେଉଛନ୍ତି ସାର୍।
4ଟା ବେଳୁ ସବୁ ଷ୍ଟାଣ୍ଡ ଫୁଲ୍ ହେଇଯାଉଛି, ଲସ୍।
ନାଇଁ।
ନାଇଁ ସାର୍।
ଖୋଦ୍ ରାଜଧାନୀରେ 2 ଦିନ ପର୍ଯ୍ୟନ୍ତ ପୀଡ଼ିତା ନ୍ୟାୟ ନ ପାଇବା ସରକାରଙ୍କ ଉଦାସୀନତା ପ୍ରତି ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ମୋହନ ମାଝୀଙ୍କ ନେତୃତ୍ୱରେ ନବଗଠିତ ବିଜେପି ସରକାର କ୍ଷମତାକୁ ଆସିବା ମାତ୍ରେ ପୋଲିସ ଅଧିକାରୀମାନଙ୍କ ଅଭିଯୋଗ ନେଇ ଥାନାକୁ ଆସୁଥିବା ଲୋକଙ୍କୁ ଅଯଥାରେ ହଇରାଣ ହରକତ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କ ସହକର୍ମୀମାନେ ଏହାର ଖୋଲା ଉଲ୍ଲଂଘନ କରିଛନ୍ତି। ଅନ୍ୟପଟେ ସରକାର ଖାଲି ନିର୍ଦ୍ଦେଶ ଦେଲେ ହେବ ନାହିଁ। ଦୀର୍ଘ 24 ବର୍ଷ ଧରି କ୍ଷମତାର ଅଳନ୍ଦିରେ ଥିବା ପିସି ଖୋର ସରକାରୀ ବାବୁଙ୍କ ବଦଳି ଏବଂ ଦଣ୍ଡ ବିଧାନ ଉପରେ ଜୋର ଦେଲେ ଅବସ୍ଥା ସୁଧୁରିବ, ନଚେତ୍ ଅସାଧୁ ଅଫିସରମାନେ ପିସି ଦେଇ ଏ ସରକାରଙ୍କୁ ମଧ୍ୟ କବଳିତ କରିବାକୁ ଚେଷ୍ଟା କରିବେ। ଏ ଘଟଣାରେ ଶୁଖିଲାରେ ଫସିଗଲେ 7 ଯୁବକ। ଯାହା ଜଣାପଡ଼ିଛି, ପବ୍ରେ 2ରୁ 3 ଜଣ ଯୁବକ ଉପସ୍ଥିତ ଥିଲେ। ମେଜରଙ୍କ ବାନ୍ଧବୀ ଏବଂ ମେଜରଙ୍କ ସହ ଯୁକ୍ତିତର୍କ ହେବା ପରେ ଫୋନ୍ କରିବାରୁ ଉପସ୍ଥିତ ଯୁବକମାନଙ୍କୁ ସହଯୋଗ କରିବାକୁ କିଛି ଯୁବକ ଆସିଥିଲେ। ଆଉ ଅଭିଳାଷ ଭାଇଙ୍କ ପାଇଁ ସେମାନେ କୁଦି ପଡ଼ିଥିଲେ ଝଗଡ଼ାରେ। ସେମାନଙ୍କ ମଧ୍ୟରେ ଥିବା କିଛି ନିର୍ଦ୍ଦୋଷ ଅଯଥାରେ ଏ ଘଟଣାରେ ଛନ୍ଦି ହୋଇଯାଇଛନ୍ତି। ଅନ୍ୟପଟେ ଘଟଣାରେ ମିଡିଆ ତାର ଦାୟିତ୍ୱ ସମ୍ପାଦନ କରିଛି। ମିଡିଆ ନଥିଲେ ଏ ଘଟଣା ସାମ୍ନାକୁ ଆସିନଥାନ୍ତା କିମ୍ବା ପରୀ କୁନ୍ଦୁଲି ଭଳି ଥଣ୍ଡା ଅବସ୍ଥାରେ ପଡ଼ି ରହିଥାନ୍ତା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।